ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ପଞ୍ଚାୟତ ଜେନାମଣି ମନ୍ଦିରଠାରେ ଆମ୍ ଆଦମୀ ପାର୍ଟିର ଜୋନ୍ ସ୍ତରୀୟ କର୍ମକର୍ତ୍ତା ବୈଠକ ପୀତାମ୍ବର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୋନ୍ର ଗୁଣ୍ଡିଚାପଡ଼ା, ଖୁଣ୍ଟଝରି, ଇନ୍ଦିପୁର, ବଳରାମପୁର, କାଣ୍ଡବିନ୍ଦା ଓ କାଶିଆଡିହି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେଇ ନିଜ ନିଜ ଗ୍ରାମରେ ଆମ୍ ଆଦମୀ ପାର୍ଟିର ନୀତି ଆଦର୍ଶ, ଦିଲ୍ଲୀରେ ଜନାଭିମୁଖୀ ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କୁ ଜଣାଇବା ଏବଂ ଆସନ୍ତା 7 ଦିନ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ବୈଠକ କରିବା ସମ୍ପର୍କରେ ମତାମତ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ଜିଲ୍ଲା ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, ବିକ୍ରମ ରାଉତ ପ୍ରମୁଖ ଯୋଗଦେଇ ଦଳର ଆଭିମୁଖ୍ୟ, ଲୋକମାନଙ୍କ ସମସ୍ୟା ସମାଧାନ କରିବା ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ସୁଚିନ୍ତିତ ମତାମତ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ ସକ୍ରିୟ ସଦସ୍ୟ ଗୋବିନ୍ଦ ନାୟକ, ସୁଧାକର ରାଉତ, ଗୟାରାମ ସେଠୀ, ସମୀର ପ୍ରଧାନ, ଶଶିକାନ୍ତ ପ୍ରଧାନ, କେଦାର ନାୟକ, ଶେଖ ମେହବୁବ, ଶେଖ ମେହେଦି, ଚିନ୍ମୟ ସେନାପତି, ମୋହିଉଦ୍ଦିନ ଖାନ, କୃଷ୍ଣଚନ୍ଦ୍ର ରାଉତ, କୃତିବାସ ନାୟକ, ଜୟନ୍ତ ଧଳ, ସୁଶାନ୍ତ ସାହୁ, ଶେଷଦେବ ସାହୁ, ଗୁରୁଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସୟଦ ଇସ୍ତିଆକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଠି ଆମ୍ ଆଦମୀ ପାର୍ଟିର ଜୋନ୍ ସ୍ତରୀୟ ସମ୍ମିଳନୀ ଚାଲିଥିଲା। ଏଠି ଆମର ଗୁଣ୍ଡିଚାପଡ଼ା, ଇନ୍ଦୁପୁର, କାଶିଆଡ଼ି, ବଳରାମପୁର, ସିମିନଇ, ଖୁଣ୍ଟଝରି ଏସବୁ ବିଭିନ୍ନ ପଞ୍ଚାୟତ ନେଇ ଆମ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଯାଇଛି। ଆମର ଆଲୋଚନା ଏଇଆ ହେଇଥିଲା, ଯେମିତି ଆମର ଦିଲ୍ଲୀ ଆଉ ପଞ୍ଜାବରେ ଯେଉଁ ସରକାର, ଆମର ଆମ୍ ଆଦମୀ ପାର୍ଟିର ସରକାର, ଯେଉଁ ଲୋକାଭିମୁଖୀ କାମ ଚାଲିଛି, ସେଇ ତାର ଆଲୋକପାତ।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।